ବନ୍ଧୁଗଣ, ପ୍ରାୟତଃ ଲୋକଙ୍କ ଘରେ ପିତୃପୁରୁଷଙ୍କର ଫଟୋ ରହିଥାଏ। ଏପରି ମାନ୍ୟତା ରହିଛି କି ପିତୃପୁରୁଷଙ୍କର ଫଟୋ ଗୃହରେ ଲଗାଇବା ଦ୍ୱାରା କିମ୍ବା ପିତୃପୁରୁଷଙ୍କର ପ୍ରତି ସମ୍ମାନ ଭାବ ରଖିବା ଦ୍ୱାରା ଗୃହକୁ ଉନ୍ନତି ଆସିଥାଏ ଏବଂ ଧନ ସମ୍ପତ୍ତିରେ କେବେ ବି ଅଭାବ ହୋଇନଥାଏ ଏବଂ ପିତୃପୁରୁଷଙ୍କର ଆଶୀର୍ବାଦ ସଦାସର୍ବଦା ଆମମାନଙ୍କ ଉପରେ ରହିଥାଏ। ଏହାଦ୍ୱାରା ଘରକୁ ଅନେକ ପ୍ରକାର ଲାଭ ହୋଇଥାଏ, ପ୍ରତ୍ୟେକ କାର୍ଯ୍ୟରେ ସଫଳତା ମିଳିଥାଏ। କିନ୍ତୁ ଯଦି ପିତୃପୁରୁଷଙ୍କର ଫଟୋ ଭୁଲ ଜାଗାରେ ଲଗାଯାଏ, ତେବେ ଏହାର ଅଶୁଭ ଫଳ ପ୍ରାପ୍ତ ହୋଇଥାଏ। ତେବେ ଆସନ୍ତୁ ଜାଣିବା ଗୃହରେ କେଉଁ ଦିଗରେ ପିତୃପୁରୁଷଙ୍କର ଫଟୋ ଲଗାଇବା ଆବଶ୍ୟକ ଏବଂ କେଉଁ ଜାଗାରେ ଲଗାଇବା ଉଚିତ ନୁହେଁ। ପ୍ରଥମ କଥା, ଘରର ମନ୍ଦିର କିମ୍ବା ଘରେ ଯେଉଁ ଜାଗାରେ ପୂଜାପାଠ କରୁଥାନ୍ତି, ସେଠାରେ ପିତୃପୁରୁଷଙ୍କର ଫଟୋ ଆଦୌ ଲଗାନ୍ତୁ ନାହିଁ। ଠାକୁର ଘରେ ପିତୃପୁରୁଷଙ୍କର ଫଟୋ ରଖିବା ଅଶୁଭ ମନାଯାଏ। ଏହାର ବହୁତ ନକାରାତ୍ମକ ପ୍ରଭାବ ଆପଣମାନଙ୍କ ଉପରେ ପଡ଼ିଥାଏ। ଏହାର ଫଳ ସର୍ବଦା ଅଶୁଭ ହିଁ ପ୍ରାପ୍ତ ହୋଇଥାଏ। ଯଦି ଆପଣଙ୍କ ଘରେ ପୂଜାପାଠ ଯେଉଁ ଜାଗାରେ ହେଉଥାଏ, ଯେପରିକି ଘରର ଐଶାନ୍ୟ କୋଣ, ଅର୍ଥାତ୍ ଉତ୍ତର ପୂର୍ବ କୋଣ ଯାହା ହୋଇଥାଏ, ଏହି ସ୍ଥାନଟିକୁ ମନ୍ଦିରରେ ରଖିବା ସବୁଠାରୁ ଶୁଭ ବିଚାର କରାଯାଏ।